ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମର ଅନେକ ଲୋକଙ୍କର ଧାରଣା ଅଛି ଯେ ଅମାବାସ୍ୟା ତିଥିରେ ସନ୍ତାନଟିଏ ଜନ୍ମ ହେଲେ ଆମେ ତାକୁ ଅଶୁଭ ଦୃଷ୍ଟିରେ ଦେଖିଥାଉ। ଏପରିକି ଝିଅଟିଏ ଜନ୍ମ ହେଲେ ତାକୁ ଉଆଁସୀ କନ୍ୟା କହି ନାକ ଟେକିଥାଉ। କିନ୍ତୁ କୌଣସି ଧର୍ମଶାସ୍ତ୍ରରେ ଏହି ଦିନ ସନ୍ତାନ ଜନ୍ମ ହେବା ଅଶୁଭ ବୋଲି କୁହାଯାଇ ନାହିଁ। ଏହା କେବଳ ଲୋକାଚାର ପ୍ରବାଦ, କାରଣ ପ୍ରତ୍ୟେକ ଦିନ ମାହେନ୍ଦ୍ର ବେଳା, ଅମୃତ ବେଳା, କାଳବେଳା, ବାରବେଳା ନିର୍ଦ୍ଦିଷ୍ଟ ସମୟରେ ଥାଏ। ତେଣୁ ଆମେ ଜନ୍ମଜାତକ ତିଆରି କରିବା ସମୟରେ ତିଥିବାର ଧରାଯାଇନଥାଏ। ସେଥିପାଇଁ ଜନ୍ମ ସମୟ ଏବଂ ଜନ୍ମସ୍ଥାନର ଆବଶ୍ୟକତା ପଡ଼ିଥାଏ। ସେତେବେଳେ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଜନ୍ମଜାତକ ପ୍ରସ୍ତୁତ ହୁଏ। ତେଣୁ ଏଠି ଅମାବାସ୍ୟା ତିଥିରେ ଜନ୍ମ ହେବା ଖରାପ ଆସିଲା କେଉଁଠୁ? ଆଉ ପୁଣି ବୈଶାଖ ମାସଠାରୁ ଆରମ୍ଭ କରି ଚୈତ୍ର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆମ ହିନ୍ଦୁମାନଙ୍କର ଏବଂ ଆମ ଦେବାଦେବୀମାନଙ୍କର ପବିତ୍ର ଦିବସ। ତେଣୁ ଏଠାରେ ଏଭଳି ଏକ ଭ୍ରାନ୍ତ ଧାରଣାକୁ ମନରୁ ପୋଛିଦେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।